ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଟିକି ଫୁଲଟିର ବାସର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଠିକ୍ ଅଛି? ତ ଦେଖ ପିଲାମାନେ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ତୁମମାନଙ୍କ ପାଇଁ। କ୍ୱେଶ୍ଚନ୍ ନମ୍ବର 1, ଆସ କବିତାରୁ ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା। କ, ଫୁଲ ସହିତ କେଉଁମାନଙ୍କର ଦେଖାହେଲା? ଉତ୍ତର, ଫୁଲ ସହିତ ପବନ, ଭଅଁର ଓ ମହୁମାଛିର ଦେଖାହେଲା। ଠିକ୍ ଅଛି। ନେକ୍ସଟ, ଭଅଁର ଓ ମହୁମାଛିଙ୍କୁ କିଏ ମନ କଥା କହିଲା? ଉତ୍ତର, ଭଅଁର ଓ ମହୁମାଛିଙ୍କୁ ଫୁଲ ତାର ମନ କଥା କହିଲା। ନେକ୍ସଟ, ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଉତ୍ତର, ଭଗବାନଙ୍କ ମନ କଥା ଜାଣି କାମ କଲେ ଭଗବାନ ତାକୁ କ'ଣ କୁହନ୍ତି ନା ଭଲ ପାଆନ୍ତି। ଠିକ୍ ଅଛି। ନେକ୍ସଟ, ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଉତ୍ତର, ଫୁଲଟିଏ ଭକ୍ତିର ସହିତ ପରମେଶ୍ୱରଙ୍କୁ ଡାକୁଥିଲା। ଠିକ୍ ଅଛି। ନେକ୍ସଟ, ଫୁଲ କ'ଣ ବିତରିବା ପାଇଁ ଚାହୁଁଅଛି? ଠିକ୍ ଅଛି। ତ ଉତ୍ତର ହେଇଯିବ, ଫୁଲ ତାର ବାସନା ବା ବାସ ବିତରଣ କରିବା ପାଇଁ ଚାହୁଁଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରି ଖାଲି କୋଠରୀରେ ଲେଖିବା। ଠିକ୍ ଅଛି। ତ କୋଠରୀରେ ଉତ୍ତର ଲେଖାଯାଇଛି। ଓକେ, ଦେଖ, ପଦ୍ୟ ରୂପକୁ ଆମେ କ'ଣ କରିବା ନା ଗଦ୍ୟରେ ପ୍ରକାଶ କରିବା। ଯତନ ଯତ୍ନ, ଓକେ, ଭକତି ଭକ୍ତି, ଠିକ୍ ଅଛି, ପରାଣ ପ୍ରାଣ, ଠିକ୍ ଅଛି। ସେମିତି କରମ କର୍ମ, ଧରମ ଧର୍ମ, କରତା କର୍ତ୍ତା। ଠିକ୍ ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3। ଓକେ, ପ୍ରଜାପତିର ବାମ ପଟ ଡେଣାରେ ଥିବା ଶବ୍ଦ ଓ ତା'ର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତଳ କୋଠରୀରେ ଲେଖିବା। ଠିକ୍ ଅଛି। ତ ଦେଖ, ଏଇଠି ବାମ ପଟ ଆମର କ'ଣ କରୁଛି ନା ଡେଣାରେ କିଛି ଶବ୍ଦ ଅଛି ଏବଂ ଡାହାଣ ପଟ ଡେଣାରେ ତା'ର ବିପରୀତ ଶବ୍ଦ ଅଛି। ତାକୁ ଆମେ କ'ଣ କରିବା ନା ବାଛିକି ତଳ କୋଠରୀରେ ଲେଖିବା। ତ ଭିତର ବାହାର, ଓକେ, ଭିତର ବାହାର, ଠିକ୍ ଅଛି, ଭିତର ବାହାର। ସେମିତି ସାନ ବଡ଼, ମିଳନ ବିଚ୍ଛେଦ, ସରଳ ଜଟିଳ, ଠିକ୍ ଅଛି। ଆଦରର ବିପରୀତ ହେଇଯିବ ଅନାଦର। ଦିନ ରାତି, ଯତନ ଅଯତନ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4। କ'ଣ ଦେଇଛି କ୍ୱେଶ୍ଚନ୍ ଦେଖ, ତଳ କୋଠରୀରେ ଥିବା ଅକ୍ଷର ଗୁଡ଼ିକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼। ଦେଖ, ଏ ଶବ୍ଦ ଗୁଡ଼ିକରୁ କେତୋଟି ପଠିତ କବିତାରେ ଅଛି। ଠିକ୍ ଅଛି। ଏଇଠି ଦେଇଛି କ'ଣ ନା ଏଇ ଆମ ବାକ୍ସଟାରେ କିଛି ଅକ୍ଷର ଦେଇଛି, ଆମେ ତାକୁ ନେଇ କ'ଣ କରିବା, 3 ଅକ୍ଷର ବିଶିଷ୍ଟ ଶବ୍ଦ ବା 2 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। ତ ଦେଖ, ଫାଷ୍ଟ ହେଇଯିବ ଫୁଲ, ଓକେ, ବାଟ, ଲତା, ନାଗ, ମାଳି, ତାଳି, ବାନା, ଆଉ କ'ଣ ହେଇଯିବ ଜବା, ବୁଝିଲା? ସେମିତି ଆମର ହେଉଛି କ'ଣ କଳି, ନାତ, ଜଗତ, କବାଟ, ବାସନା, କରୁଣା। ଠିକ୍ ଅଛି। ତ ଏଇଭଳି ଭାବରେ ଶବ୍ଦ ଗୁଡ଼ିକ ହେଇଯିବ। ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5। ଦେଖ, ପଦ୍ୟର ତୃତୀୟ ପଦରେ ଥିବା କଳି ଶବ୍ଦ ସହିତ ଯେପରି ଢଳି ମିଶୁଛି, ସେହିପରି ଆଉ ଦୁଇଟା ଲେଖାଏଁ ଶବ୍ଦ ଲେଖ ଯାହାର ଦ୍ୱିତୀୟ ଅକ୍ଷର କ'ଣ ଥିବ ନା ଳି ହୋଇଥିବ। ଯେମିତି ତାଳି ଥାଳି, ମାଳି ଗାଳି, ଅଳି ଥଳି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଯେଉଁ ପଦରେ ବାସନା ବିତରିବା କଥା କୁହାଯାଇଛି ସେହି ପଦଟିକୁ ମନେ ପକାଇବା ଓ ଲେଖିବା। ଠିକ୍ ଅଛି। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ ଜୀଇଁଥିବି ଯେତେ କାଳ। ଠିକ୍ ଅଛି। ତ ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7। ଦେଇଛି ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢ଼ି ଉତ୍ତର ଗୁଡ଼ିକ ପୂର୍ଣ୍ଣ ବାକ୍ୟରେ ଲେଖିବା। କ, ଟିକି ଫୁଲଟି କାହାକୁ ନିଜ ମନର କଥା କହୁଥିଲା? ଉତ୍ତର ହେଇଯିବ, ଟିକି ଫୁଲଟି ପବନ, ଭଅଁର ଓ ମହୁମାଛିଙ୍କୁ ନିଜ ମନର କଥା କହୁଥିଲା। ଦେନ୍ ଫୁଲଟି ଜୀଇଁଥିବା ଯାଏ କ'ଣ କରିବାକୁ ଚାହେଁ? ଉତ୍ତର, ଫୁଲଟି ଜୀଇଁଥିବା ଯାଏଁ ତା'ର ବାସନାକୁ ବିତରଣ କରି ଜନମନର ସନ୍ତୋଷ ବିଧାନ କରି ଧନ୍ୟ ହେବାକୁ ଚାହେଁ। ନେକ୍ସଟ ଗ, କେତେ ଆଦରରେ ଆଣିଲେ ଏଠାକୁ ମୋତେ, ତ ଏହା କିଏ କହିଛି ଓ କାହାକୁ କହିଛି? ଉତ୍ତର, ଏହା ଫୁଲ ପବନ, ଭଅଁର ଓ ପ୍ରଜାପତିକୁ କହିଛି। ଓକେ, ଏଇ କଥାଟା ଫୁଲ କହିଛି କାହାକୁ ନା ପବନ, ଭଅଁର ଓ ପ୍ରଜାପତିକୁ କହିଛି। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ଦେଇଛି, ତୁମେ ଯଦି ଫୁଲଟିଏ ହୋଇଥାନ୍ତ ତେବେ ତୁମେ କ'ଣ କରିବାକୁ ଇଚ୍ଛା କରିଥାନ୍ତ? 5ଟି ଧାଡ଼ିରେ ଲେଖ। ଓକେ, ତୁମେ ଯଦି ଫୁଲଟିଏ ହେଇଥାନ୍ତ ତ ତୁମେ କ'ଣ କରିଥାନ୍ତ? ଠିକ୍ ଅଛି, ତୁମର ଇଚ୍ଛା କ'ଣ ହେଇଥାନ୍ତା? 5ଟି ଧାଡ଼ିରେ ଲେଖିବା। ଉତ୍ତର ଲେଖିବା, ମୁଁ ଯଦି ଫୁଲଟିଏ ହୋଇଥାନ୍ତି ମୋର ରଙ୍ଗ ବେରଙ୍ଗ ପାଖୁଡ଼ା ଦ୍ୱାରା ଲୋକମାନଙ୍କ ମନରେ ଆନନ୍ଦ ସଞ୍ଚାର କରିଥାନ୍ତି। ମୁଁ ଲୋକମାନଙ୍କ ନିରାଶ ମନରେ ଆଶାର ଆଲୋକ ବିଞ୍ଚି ଦିଅନ୍ତି।
ମୋର ସୁବାସ ଦ୍ୱାରା ଲୋକମାନଙ୍କ ମନରେ ସନ୍ତୋଷ ଆଣିଦିଅନ୍ତି। ଯେଉଁ ପରମେଶ୍ୱର ମୋତେ ସୃଷ୍ଟି କରିଛନ୍ତି, ତାଙ୍କ ସୃଷ୍ଟିର ଋଣ ପରିଶୋଧ କରିବା ପାଇଁ ତାଙ୍କ ଗଳାରେ ହାର ହୋଇ ସର୍ବଦା ଶୋଭା ପାଉଥାନ୍ତି। ଠିକ୍ ଅଛି। ଦେନ୍ ମୁଁ ପରମେଶ୍ୱରଙ୍କ ସୃଷ୍ଟିରେ ଗୋଟିଏ କ୍ଷୁଦ୍ର ବସ୍ତୁ ହେଲେ ମଧ୍ୟ ମୋ ଦେହରେ ଯେଉଁ ମହୁ ଅଛି, ତାହାକୁ ଲୋକଙ୍କ ମଙ୍ଗଳ ପାଇଁ ବିତରଣ କରି ନିଜକୁ କ'ଣ କରିବି ନା ଧନ୍ୟ ମନେ କରନ୍ତି ଓ ଏହାଦ୍ୱାରା ମୋ ଜୀବନ ସାର୍ଥକ ହେଲା ବୋଲି ମୁଁ ମନେ କରନ୍ତି। ଠିକ୍ ଅଛି। ତ ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 9, ଯେଉଁଟାକି ତୁମମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି। ତଳେ ଦିଆଯାଇଥିବା ଫୁଲ ଗୁଡ଼ିକର ଚିତ୍ରରେ ରଙ୍ଗ ଦେବା। ଏଠି ତଳେ କିଛି ଫୁଲ ଦିଆଯାଇଛି, ଓକେ, ବକ୍ସରେ। ତ ସେଇ ଫୁଲ ଗୁଡ଼ିକରେ କ'ଣ କରିବା ନା ଆମେ ତାର ଚିତ୍ରରେ ରଙ୍ଗ ଦେବା। ଠିକ୍ ଅଛି। ତ ଏ ଫୁଲ, ଏ ଫୁଲ, ସବୁ ଫୁଲରେ ଆମେ କ'ଣ କରିବା ନା ସୁନ୍ଦର ସୁନ୍ଦର ରଙ୍ଗ ଦେବା। ଠିକ୍ ଅଛି। ତ ତୁମେମାନେ ପିଲାମାନେ ବହିରେ ରଙ୍ଗ ଦେଇଦେବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, thank you.